ଦାମ ଗଢ଼ିବେ ନୂଆ ଦଳ। ବିଜେଡିରୁ ବିତାଡ଼ିତ ହୋଇଥିବା ଏବଂ ଦୁର୍ନୀତି ବିରୋଧରେ ଲଢ଼େଇ କରୁଥିବା କିଛି ବରିଷ୍ଠ ନେତାଙ୍କୁ ନେଇ ନୂଆ ଦଳର ପରିକଳ୍ପନା କରୁଛନ୍ତି ଦାମ ରାଉତ। ହେଲେ କିଏ ହେବ ଦାମଙ୍କ ଦଳର ବଳ? ଦାମଙ୍କ ଦଳ କିଏ ହେବ ବଳ? କାହାକୁ ନେଇ ଦଳ କରିବେ ଦାମ? ନିର୍ବାଚନ ପୂର୍ବରୁ ନୂଆ ଦଳ ସହ ମଇଦାନକୁ ଓହ୍ଲାଇବା ପାଇଁ ବରିଷ୍ଠ ନେତା ଡାକ୍ତର ଦାମୋଦର ରାଉତ ଘୋଷଣା କରିଥିବା ବେଳେ ତାଙ୍କ ଦଳର ବଳ କିଏ ହେବ ସେ ନେଇ କିଛି ନେତାଙ୍କ ନାଁ ନେଇଛନ୍ତି। ବ୍ରଜ ତ୍ରିପାଠୀ, ଖାରବେଳ ସ୍ୱାଇଁ, ବିଜୟ ମହାପାତ୍ର, ଦିଲ୍ଲୀପ ରାୟ, ବୈଜୟନ୍ତ ପଣ୍ଡା, ପ୍ରଫୁଲ୍ଲ ଘଡ଼େଇ, ରାମକୃଷ୍ଣ ପଣ୍ଡା, ଶରତ କରଙ୍କ ସମେତ ସାମାଜିକ କର୍ମୀଙ୍କୁ ନେଇ ନୂଆ ଦଳର ପରିକଳ୍ପନା କରୁଛନ୍ତି ଦାମୋଦର ରାଉତ, ଯେଉଁମାନେ ବିଜେଡିରୁ ବିତାଡ଼ିତ ହୋଇଛନ୍ତି କିମ୍ବା ଦୁର୍ନୀତି ବିରୋଧରେ ଲଢ଼େଇ କରୁଛନ୍ତି।
ବିଜୁବାବୁଙ୍କର ଓଡ଼ିଶା ପ୍ରତି ଯେଉଁ ଆବେଗ ଥିଲା, ଯେଉଁ ନିଷ୍ଠା ଥିଲା, ଯେଉଁ କର୍ମପ୍ରବଣତା ଥିଲା, ତାକୁ ଆଧାର କରି ଆମେ ଯେଉଁମାନେ କାର୍ଯ୍ୟ କରୁଥିଲୁ, ଆମକୁ ଦଳରୁ ସବୁ ବହିଷ୍କାର କରାହେଇ ସମସ୍ତଙ୍କୁ, ଆମେ ସମସ୍ତେ ପରସ୍ପର ଭିତରେ ଆଲୋଚନା କରି ଗୋଟେ ନିଷ୍ପତ୍ତି ନେବାକୁ ଯାଉଛୁ। ଦିଲ୍ଲୀପ ରାୟ ହୁଅନ୍ତୁ, ବିଜୟ ମହାପାତ୍ର ହୁଅନ୍ତୁ, ରାମକୃଷ୍ଣ ପଟ୍ଟନାୟକ ହୁଅନ୍ତୁ, ଶରତ କର ହୁଅନ୍ତୁ, ମୁଁ ହୁଏ କି ବୈଜୟନ୍ତ ପଣ୍ଡା ହୁଅନ୍ତୁ, ଆମେ ସମସ୍ତେ।
ବିଜେଡିରୁ ବିଦା ହେବା ପରେ ବିଜେଡିକୁ ଖୋଲାଖୋଲି ଚ୍ୟାଲେଞ୍ଜ ଦେଉଥିବା ଦାମୋଦର ରାଉତ ବିଜୁ ବାବୁଙ୍କ ନାଁ ନେଇ ଏକ ନୂଆ ରାଜନୈତିକ ଦଳ ଛିଡ଼ା କରିବା ପାଇଁ ଶକ୍ତି ସଞ୍ଚୟ କରୁଛନ୍ତି, ଯେଉଁଥିରେ ଓଡ଼ିଶା ପ୍ରଗତି ଦଳ, ସମତା କ୍ରାନ୍ତି, ଉତ୍କଳ ଭାରତ ଭଳି ଛୋଟ ଛୋଟ ଦଳର ନେତାଙ୍କୁ ନେଇ ଏକ ବଡ଼ ଶକ୍ତିର ରୂପରେଖ ପ୍ରସ୍ତୁତ କରୁଛନ୍ତି ଦାମ ରାଉତ।
ବ୍ରଜ ତ୍ରିପାଠୀଙ୍କର ଗୋଟେ ଦଳ ଅଛି, ସମତା କ୍ରାନ୍ତି ଦଳ। ତ ତାଙ୍କୁ ଆମେ ପଚାରୁଛୁ, ଯଦି ସମତା କ୍ରାନ୍ତି ଦଳ କରିକିରି ଆପଣ ତ କିଛି ଲୋକ ତ ତାକୁ ଆକ୍ସେପ୍ଟ କରୁନାହାନ୍ତି, ସେ ଦଳ କାହିଁ ରହିଛି? ଆମେ ଗୋଟିଏ ଦଳ କରିଦେବା, ସମତା ବ୍ୟାନର ତଳେ ରହିବା। ସେ ଆପାତତଃ ରାଜି ହେଇଛନ୍ତି। ହଁ, ଖାରବେଳ ସ୍ୱାଇଁ ମଧ୍ୟ ଆସିପାରନ୍ତି। କେତେ ଲୋକ ଅଛନ୍ତି, କିଏ କେଉଁ ବାଟରେ ଅଛନ୍ତି ଆମେ ତ କହିପାରିବୁନୁ।
ବଡ଼ କଥା ହେଉଛି, ଯେଉଁ ବଡ଼ ବଡ଼ ନେତାଙ୍କ ନାଁ ନେଉଛନ୍ତି ଦାମବାବୁ, ସେମାନଙ୍କ ମଧ୍ୟରୁ ଅନେକ ଖୋଲାଖୋଲି ଏହି ଚର୍ଚ୍ଚାରୁ ଦୂରେଇ ରହିବା ପାଇଁ ଚାହିଁଥିବା ବେଳେ ସମତା କ୍ରାନ୍ତି ଦଳର ପ୍ରତିଷ୍ଠାତା ବ୍ରଜ ତ୍ରିପାଠୀ କହିଛନ୍ତି, ଦାମଙ୍କ ବିଜୁ ଏବଂ ତାଙ୍କ ସମତା କ୍ରାନ୍ତିକୁ ମିଶାଇ ବିଜୁ ସମତା କ୍ରାନ୍ତି ଦଳ ହେବାରେ କୌଣସି ଅସୁବିଧା ନାହିଁ।
ବର୍ତ୍ତମାନ ପରିସ୍ଥିତିରେ ଦାମବାବୁଙ୍କୁ ବହୁତ ସ୍ୱାଗତ ଆମେ କରୁଛୁ। ଦାମବାସୀ ନେତୃତ୍ୱ ନେବା ଆମେ ଆବଶ୍ୟକ କରୁଛୁ। ଦାମବାସୀ ନେତୃତ୍ୱ ନିଅନ୍ତୁ। ନାଁଟା ବଡ଼ ଜିନିଷ ନୁହେଁ।
ଏପଟେ ଢେଙ୍କାନାଳ ଜିଲ୍ଲା ଗନ୍ଦିଆରେ ଏକ ସାଧାରଣ ସଭାକୁ ଉଦ୍ବୋଧନ ଦେଇ ବୈଜୟନ୍ତ କହିଛନ୍ତି, ଦୁର୍ନୀତି ବିରୋଧରେ ଲଢୁଥିବା ଶକ୍ତିକୁ ସମର୍ଥନ କରିବାରେ କୌଣସି ଅସୁବିଧା ନାହିଁ।
ଦୁର୍ନୀତି ଏବଂ ଭ୍ରଷ୍ଟାଚାର ବଢିଛି। ଯୋଉ ଦଳ, ଯୋଉ ସରକାର ମୂଳରୁ ଦୁର୍ନୀତି ବିଷୟରେ ଲଢିବ ବୋଲି ଆହ୍ୱାନ ଦେଇଥିଲା, ଦୁର୍ନୀତିର ଟିକେ ବାସ୍ନା ମିଳିଲେ ଆକ୍ସନ ନିଆଯାଉଥିଲା। କିଭଳି ଦୁର୍ନୀତି ହଉଛି ଆପଣମାନେ ଦେଖୁଛନ୍ତି। ଚିଟଫଣ୍ଡ ସ୍କାମରେ ଲକ୍ଷ ଲକ୍ଷ ଓଡ଼ିଆମାନଙ୍କଠୁ କୋଟି କୋଟି ଟଙ୍କା ଲୁଟ୍ କରାଯାଇଛି, ତାଙ୍କ ଉପରେ କିଛି ଆକ୍ସନ ନିଆଯାଉନି।
ଶାସକ ଦଳ ବିରୋଧରେ ସୃଷ୍ଟି ହେଉଥିବା ଏହି ନୂଆ ରାଜନୈତିକ ଶକ୍ତିକୁ କିନ୍ତୁ ଅତି ହାଲୁକା ଭାବେ ନେଇଛନ୍ତି ବିଜେଡି।
ଯେଉଁମାନେ ଏ ଦଳ ଭିତରୁ ଯାଇଛନ୍ତି, ବାହାରକୁ ଯାଇଛନ୍ତି, କିଏ ଫୋରମ୍ ତିଆରି କରିଛି, କିଏ ଦଳ ତିଆରି କରିଛି, ବିରାଟ ବିରାଟ ମିଟିଂ ସବୁ ହେଇଛି, ରାଉରକେଲା ଠାରୁ ଆରମ୍ଭ କରି ଗଞ୍ଜାମ ଠାରୁ ଆରମ୍ଭ କରି କୋଷ୍ଟାଲ ଓଡ଼ିଶା ପର୍ଯ୍ୟନ୍ତ, ସେ ସବୁ ଚୁନା ହେଇଯାଇଛି, କିଛି ରହିନି।
ଆଉ ଏସବୁ ଭିତରେ ଦେଖିବାର କଥା, କେବେ ଆନୁଷ୍ଠାନିକ ଭାବରେ ଦଳ ଗଢୁଛନ୍ତି ଡାକ୍ତର ଦାମୋଦର ରାଉତ ଏବଂ ତାଙ୍କ ଦଳରେ କେଉଁ କେଉଁ ନେତା ସାମିଲ ହେଉଛନ୍ତି। ଢେଙ୍କାନାଳରୁ ଅମ୍ବିକା ପଟ୍ଟନାୟକଙ୍କ ସହ ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।